ବାଲେଶ୍ୱର ଜିଲ୍ଲାର ଯୁବ ଶିଳ୍ପ ଉଦ୍ୟୋଗୀ ପ୍ରତୀକ ଜେନା ଚଳିତ ବର୍ଷ 2024ର ଏକ୍ସପୋର୍ଟ ଏକ୍ସିଲେନ୍ସ ଲିଡର ଅଫ୍ ଦ ଇୟର୍ ଆୱାର୍ଡ଼ରେ ଟାଇମ୍ସ ଅଫ୍ ଇଣ୍ଡିଆ ଦ୍ୱାରା ସମ୍ମାନିତ ହୋଇଛନ୍ତି। ନିକଟରେ ଭୁବନେଶ୍ୱରସ୍ଥିତ ହୋଟେଲ ମେଫେୟାରଠାରେ ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍ ଦ୍ୱାରା ଆୟୋଜିତ ସମ୍ମାନଜନକ ଟାଇମ୍ସ ବିଜନେସ୍ ଆୱାର୍ଡ଼ ଓଡ଼ିଶା 2024ର ପଞ୍ଚମ ସଂସ୍କରଣରେ ଚଳିତ ବର୍ଷ ବିଜନେସ୍ରେ ସ୍ଥିରତା ଓ ଅଭିବୃଦ୍ଧି ଏବଂ ରପ୍ତାନୀ ପାଇଁ ଏକ୍ସପୋର୍ଟ ଏକ୍ସିଲେନ୍ସ ଲିଡର ଅଫ୍ ଦ ଇୟର୍ ଭାବରେ ହାଇଲାଣ୍ଡ ଆଗ୍ରୋ ଫୁଡ୍ ପ୍ରାଇଭେଟ୍ ଲିମିଟେଡ୍ର ମ୍ୟାନେଜିଂ ଡାଇରେକ୍ଟର ପ୍ରତୀକ ଜେନାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନଜନକ ସମାବେଶରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀଙ୍କ ସମେତ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବଲିଉଡ଼ର ପ୍ରଖ୍ୟାତ ଅଭିନେତ୍ରୀ ସସ୍ମିତା ସେନ ଯୋଗଦେଇ ଶ୍ରୀ ଜେନାଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ।